ପୁଜକ ହିଁ ମୁଖ୍ୟ ଅଭିଯୁକ୍ତ। ପୂଜକଙ୍କୁ ଘରୁ 30 ଲକ୍ଷ ଟଙ୍କା ଓ 10 ଭରି ସୁନା ଅଳଙ୍କାର ଚୋରି ଘଟଣାର ପର୍ଦ୍ଦାଫାଶ କରିଛି ରାୟଗଡ଼ା ଥାନା ପୋଲିସ। ଅଭିଯୋଗକାରୀ ପୂଜକ ହିଁ ମୁଖ୍ୟ ଅଭିଯୁକ୍ତ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଅତିରିକ୍ତ ଏସ୍ପି ରାମପ୍ରସାଦ ସାହୁ। ରାୟଗଡ଼ା ସହରର ରୟତ କଲୋନୀ ଷଷ୍ଠ ଲାଇନରେ ରହୁଥିବା ପୂଜକ ବି ଗଣେଶ ଶର୍ମା ଘରୁ ନଗଦ 24 ଲକ୍ଷ ଟଙ୍କା ସହ ଦୁଇଟି ସୁନା ଆହାର ଓ ଗୋଟିଏ ସୁନା ମୁଦି ଜବତ କରାଯାଇଛି। ପୂଜକ ଜଣକ ନିଜ ପୈତୃକ ସମ୍ପତ୍ତିର ଲକ୍ଷାଧିକ ଟଙ୍କା ଓ ସୁନା ଅଳଙ୍କାରକୁ ନିଜେ ଅକ୍ତିଆର କରିବା ଉଦ୍ଦେଶ୍ୟରେ ଘରେ ଚୋରି ହୋଇଥିବା ଷଡ଼ଯନ୍ତ୍ର ରଚିଥିଲା ବୋଲି ଅତିରିକ୍ତ ଏସ୍ପି ଶ୍ରୀ ସାହୁ ପ୍ରକାଶ କରିଛନ୍ତି। ଯୋଜନା ପ୍ରକାରେ ବାର୍ଦ୍ଧକ୍ୟ ଭତ୍ତା ପାଇଁ ନିଜ ବୃଦ୍ଧ ମାଙ୍କୁ ସାଥିରେ ନେଇ ଗତ ରବିବାର ଦିନ ଆନ୍ଧ୍ରପ୍ରଦେଶର ପାଲକୋଣ୍ଡାକୁ ଯାଇଥିଲେ। ପୁଣି ଗତ 31 ତାରିଖରେ ସେ ପାଲକୋଣ୍ଡାରୁ ରାୟଗଡ଼ ନିଜ ଘରକୁ ଫେରି ତାଲା ଭାଙ୍ଗି ଦୁର୍ବୃତ୍ତମାନେ ଘରେ ଥିବା 30 ଲକ୍ଷ ଟଙ୍କା ସହ 10 ଭରି ସୁନା ଅଳଙ୍କାର ଚୋରି ହୋଇଥିବା ନେଇ ରାୟଗଡ଼ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ସେପଟେ ଅଭିଯୋଗକୁ ଭିତ୍ତି କରି ଏସ୍ଡିପିଓ ଦିବ୍ୟଜ୍ୟୋତି ଦାସ, ତଦନ୍ତକାରୀ ଅଧିକାରୀ ତଥା ଥାନା ଅଧିକାରୀ ରଶ୍ମିରଞ୍ଜନ ପ୍ରଧାନ, ଏସ୍ଆଇ ଶିବଶଙ୍କର ସାହୁ, ମାନସ କୁମାର ସାହୁ ଏବଂ ଏଏସ୍ଆଇ ପି ରାବଣାଙ୍କୁ ନେଇ ଜିଲ୍ଲା ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ଏକ ଟିମ୍ ଗଠନ କରାଯାଇ ତଦନ୍ତ ଆରମ୍ଭ କରାଯାଇଥିଲା। ତେବେ ତଦନ୍ତ ସମୟରେ ପୂଜକ ଗଣେଶ ଶର୍ମା ଲକ୍ଷାଧିକ ଟଙ୍କା ଓ ସୁନା ଅଳଙ୍କାରକୁ ଦେଖି ଲୋଭୀ ମନୋଭାବ ରଖି ଚୋରି କରିଥିବା ନେଇ ସ୍ୱୀକାର କରିଥିଲେ ବୋଲି ଅତିରିକ୍ତ ଏସ୍ପି ଶ୍ରୀ ସାହୁ ପ୍ରକାଶ କରିଛନ୍ତି। ରାୟଗଡ଼ା ଜିଲ୍ଲାର ଅତିରିକ୍ତ ଏସ୍ପି ରାମପ୍ରସାଦ ସାହୁ।
ତାରିଖରେ ସେ ରିପୋର୍ଟ କରିଥିଲା ଆମକୁ 30 ଲାକ୍ସ ରୁପିସ୍ ଆଉ 10 ଭରିଜ୍ ଅଫ୍ ଗୋଲ୍ଡ ଚୋରି ହେଇଥିଲା ବୋଲି। ତାପରେ ଆମର ପୋଲିସ ତରଫରୁ ଏସ୍ପିଙ୍କ ନିର୍ଦ୍ଦେଶରେ ଦୁଇଟା ଟିମ୍ କରିଥିଲୁ। ଦୁଇଟା ଆସ୍ପେକ୍ଟ ଦେଖିବା, ଗୋଟେ ଚୋରି ଆସ୍ପେକ୍ଟ, ଗୋଟେ ଆଙ୍କର ନିଜ ପଇସା ନିଜେ ମିସଆପ୍ରୋପ୍ରିଏସନ୍ କରିକି ରିପୋର୍ଟ ଦେବାର। ଦୁଇଟା ଯାକ କଲୁ। ସବସିକ୍ୱେଣ୍ଟଲି ସେ କମ୍ପ୍ଲେଣ୍ଟ ନିଜେ ବ୍ରେକ୍ କଲା ଫର୍ his something personal ଗୋଟେ ପ୍ରପର୍ଟି କିଣିବି ବୋଲିକି ଭାଇକୁ ଲୁଚେଇବା ପାଇଁ ସେ ପଇସାଟା ନିଜେ ଏକା ଘର ଭିତରେ ଲୁଚେଇ ଦେଇକି ଆମକୁ ରିପୋର୍ଟ କରିଥିଲା। ସେ ନିଜେ ବ୍ରେକ୍ କଲା। ବ୍ରେକ୍ କଲା ପରେ 24,000 ଟଙ୍କା, 24 ଲକ୍ଷ ଆଉ ଗୋଲ୍ଡ କିଛି ରିକଭରି ହେଲା। ସେ ନିଜେ ଦେଲା, ତା ଘର ଭିତରେ ରଖିଥିଲା।
ରାୟଗଡ଼ରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି, ସିଂହନାଦ।